Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାରକୁ ଡିସ୍କସ୍ କରିବା। ବେସିକାଲି ପାର୍ଟସ୍ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚିନ୍ ରହିଛି। ସବୁଯାକ କ୍ୱେଶ୍ଚିନ୍ ବହୁତ ହି ଚ୍ୟାଲେଞ୍ଜିଂ ଅଛି, ବାରମ୍ବାର ପରୀକ୍ଷାରେ ପଚରା ଯାଉଥିବା ପ୍ରଶ୍ନ। ଆପଣଙ୍କର ଯେକୌଣସି ଏକ୍ଜାମ୍ ହଉ, RI, ଅମିନ, ICDS, SFS, panchayat executive officer, JT, BEd, IGNOU BEd, ସବୁଥିରେ ଆପଣଙ୍କର ଇଂଲିଶ ଗ୍ରାମାର ରହିଛି। ଆଉ ଇଂଲିଶ ଗ୍ରାମାରରେ ପାର୍ଟସ୍ ଅଫ୍ ସ୍ପିଚ୍ କମ୍ପଲସରି ଥାଏ। ଆଉ ଏଥିରେ ଯାହା କ୍ୱେଶ୍ଚିନ୍ ଅଛି ସବୁ ଯାକ ଚ୍ୟାଲେଞ୍ଜିଂ ଅଛି। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ନୂଆ ଟ୍ରିକ୍ ମଧ୍ୟ ଆପଣ ଜାଣିପାରିବେ। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଅଛି। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଡେଲି ବେସିସ୍ରେ ଆପଣଙ୍କୁ ଏହିପରି କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଥିଲା, Rohit came but Ridhima didn't come, everyone came but Hari. ଏଠାରେ ଆପଣ ଦେଖିପାରୁଥିବେ ଦୁଇଟା ଜାଗାରେ ବଟ୍ ଅଛି, ଠିକ୍ ହେଲା। ଫାର୍ଷ୍ଟ ବଟ୍ ପାର୍ଟସ୍ ଅଫ୍ ସ୍ପିଚ୍ର କ'ଣ ଆଉ ସେକେଣ୍ଡ ବଟ୍ଟା କେଉଁ ରୂପରେ ବ୍ୟବହାର କରାଯାଇଛି, ସେଇଟା ହେଉଛି ଆପଣଙ୍କ ପ୍ରଶ୍ନ, ଠିକ୍ ହେଲା। ଦେଖିଦିଅନ୍ତୁ, ଅପସନ୍ ଆପଣଙ୍କର ଆଗରେ ଅଛି। ଦେଖିବା, ଦେଖନ୍ତୁ, ଆମେ ଯଦି ଫାର୍ଷ୍ଟ ବଟ୍ କଥା କହିବା, Rohit came but Ridhima didn't come. ଏଠି ଦେଖନ୍ତୁ, ଫାର୍ଷ୍ଟ ବାଲା ଯେଉଁ ପାର୍ଟ ରହିଲା ରୋହିତ କେମ୍ ଆଉ Ridhima did not come, second part, ଦୁଇଟାକୁ କନେକ୍ଟ କରୁଛି ବା ଯୋଡ଼ୁଛି ଆପଣଙ୍କର ବଟ୍। ସେଥିଲାଗି ଫାର୍ଷ୍ଟ ଯେଉଁ ବଟ୍ ଲାଗିଛି ସେଇଟା ହେଉଛି ଆପଣଙ୍କର କଞ୍ଜକ୍ସନ୍। ବୁଝିପାରିଲେ? ଫାର୍ଷ୍ଟ ବଟ୍ ହେଉଛି କଞ୍ଜକ୍ସନ୍। ସେକେଣ୍ଡ ବଟ୍ଟା କ'ଣ ହେବ? ବହୁତ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ଅଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ କ୍ଲାସ୍, ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଭ୍ରି ୱାନ୍ କେମ୍, ସମସ୍ତେ ଆସିଲେ, ବଟ୍ ହରି। ଏହାର ଅର୍ଥ ଏଠି ଯେଉଁ ବଟ୍ ଅଛି ତାର ଅର୍ଥ ହେଉଛି ଏକ୍ସେପ୍ଟ, ଠିକ ହେଲା। Everyone came except Hari, ଠିକ ହେଲା। ଏଠି ବଟ୍ର ଆପଣ ଲେକ୍ସିକାଲ ମିନିଂକୁ ଯିବେ ନାହିଁ, ଠିକ ହେଲା। ଏଭ୍ରି ୱାନ୍ କେମ୍, ସମସ୍ତେ ଆସିଲେ, ବଟ୍ ହରି, ତାର ଅର୍ଥ ଏକ୍ସେପ୍ଟ ହରି, କ୍ଲିୟର? ତାହେଲେ ଏଠି ଇଏ ଏକ୍ସେପ୍ଟ ଅର୍ଥରେ ୟୁଜ୍ ହେଇଛି, ତେଣୁ ଏଟା କଞ୍ଜକ୍ସନ୍ ନୁହେଁ, କ୍ଲିୟର? କଞ୍ଜକ୍ସନ୍ ହେବ ନାହିଁ, ଏଟା ହେବ ପ୍ରିପୋଜିସନ୍, ଠିକ ହେଲା। ଫାର୍ଷ୍ଟ ହେଇଯିବ ଆପଣଙ୍କର କଞ୍ଜକ୍ସନ୍, ଫାର୍ଷ୍ଟ ବଟ୍ଟା ହେଉଛି କଞ୍ଜକ୍ସନ୍ ଆଣ୍ଡ ସେକେଣ୍ଡ ବଟ୍ ହେଉଛି ଆପଣଙ୍କର ପ୍ରିପୋଜିସନ୍, ଠିକ ହେଲା। ତ ଫାର୍ଷ୍ଟ ଅପସନ୍ ଆପଣଙ୍କର ଏ ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣମାନଙ୍କୁ ଇଜି ଲାଗୁଛି, ଭଲ ଲାଗୁଛି ଚ୍ୟାନେଲ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ବେସିସ୍ରେ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The chances are even, we should even the ground. ଦି ଜାଗାରେ ଏଠି ଇଭେନ୍ର ୟୁଜ୍ ହେଇଛି। ଆମେ ଦେଖିବା ଫାର୍ଷ୍ଟ ଇଭେଣ୍ଟଟା କ'ଣ ଆଉ ସେକେଣ୍ଡ ଇଭେଣ୍ଟଟା କ'ଣ, ଠିକ ହେଲା। The chances are even, first ସେଣ୍ଟେନ୍ସଟା ଦେଖନ୍ତୁ, ଦ ଚାନ୍ସେସ୍। ତାହେଲେ ଏଠି ଯେଉଁ ଅଛି ଦ ଚାନ୍ସେସ୍, ଯେଉଁ ସବଜେକ୍ଟ ଆକାରରେ ୟୁଜ୍ ହେଇଛି, ଏଠି ଚାନ୍ସେସ୍ ହେଉଛି କ'ଣ? ନାଉନ୍, ଠିକ ହେଲା। ତ ନାଉନ୍ ଯେହେତୁ ଏଇଟା ଅଛି, ତ ନାଉନ୍କୁ ଯୋଉଟା ଡେସ୍କ୍ରାଇବ୍ କରିବ, ଦେଖନ୍ତୁ ଯେହେତୁ ଚାନ୍ସେସ୍ କ'ଣ ଅଛି? ନାଉନ୍, ତେଣୁ ନାଉନ୍କୁ ଡେସ୍କ୍ରାଇବ୍ କରୁଛି କ'ଣ? ଇଭେନ୍, ଠିକ ହେଲା। ତ ଏଠି ହେଇଯିବ ଆପଣଙ୍କର କ'ଣ ହେଇଯିବ ଏଟା? ଆଡଜେକ୍ଟିଭ। ଯେହେତୁ ନାଉନ୍କୁ ଡେସ୍କ୍ରାଇବ୍ କରୁଛି ତେଣୁ ଏଟା ହେଇଯିବ ଆଡଜେକ୍ଟିଭ। ଚାନ୍ସେସ୍ ଆର୍ ଇଭେନ୍, କେମିତି ଚାନ୍ସେସ୍? Even chances, okay. ତ ଏଠି ଏଟା ହେଇଯିବ ଆଡଜେକ୍ଟିଭ। ତ ଫାର୍ଷ୍ଟ ଇଭେନ୍ ଆପଣଙ୍କର ଆଡଜେକ୍ଟିଭ ହେଇଗଲା, ଓକେ। ତ ଫାର୍ଷ୍ଟ ଅପସନ୍ ତ କଟିଗଲା। ତାପରେ ରହିଲା କ'ଣ? We should even the ground, ଠିକ ହେଲା। ତାହେଲେ ସୁଡ୍ କ'ଣ? ସୁଡ୍ ହେଉଛି ଗୋଟେ ମୋଡାଲ ଭର୍ବ, ଠିକ ହେଲା। ଆଉ ମୋଡାଲ ଭର୍ବ ସହିତ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଲାଗେ, ଯୋଉଟା ହେଉଛି ଇଭେନ୍, ଠିକ ହେଲା। We should even the ground, ଏଠି ଇଭେନ୍ ହେଉଛି ଭର୍ବ, ଠିକ ହେଲା, ଭର୍ବର ଫାର୍ଷ୍ଟ ଫର୍ମ, ବୁଝିହେଲା? ତ ଫାର୍ଷ୍ଟ ହେଉଛି ଏ ଯୋଉ ଇଭେନ୍ ଅଛି, the chances are even, chances ହେଉଛି ନାଉନ୍, ଆଉ ଯୋଉଟା ନାଉନ୍କୁ ଡେସ୍କ୍ରାଇବ୍ କରେ ସେଟା ହେଉଛି ଆଡଜେକ୍ଟିଭ, ସେଥିଲାଗି ଆଡଜେକ୍ଟିଭ ହେଇଗଲା ଫାର୍ଷ୍ଟ ଏଟା। ସେକେଣ୍ଡଟା ହେଉଛି we should even the ground, ତାହେଲେ ଇଭେନ୍ ହେଉଛି ଗୋଟେ କାମ, ଠିକ ହେଲା। ତାହେଲେ ସୁଡ୍ ହେଲା ମଡେଲ ଭର୍ବ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ ଲାଗେ ଯୋଉଟା ହେଉଛି ଇଭେନ୍, ଓକେ। ତ ୟାର ଆନ୍ସର ହେଇଯିବ ଆଡଜେକ୍ଟିଭ, ଫାର୍ଷ୍ଟଟା ହେଉଛି ଆଡଜେକ୍ଟିଭ, ସେକେଣ୍ଡଟା ହେବ ଭର୍ବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The school is near the church, ଏଟା ହେଉଛି ଫାର୍ଷ୍ଟ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ ହେଲା she is a near relation, ଠିକ ହେଲା। ବୋଥ ଜାଗାରେ ଆପଣଙ୍କୁ ନିୟରର ପାର୍ଟସ୍ ଅଫ୍ ସ୍ପିଚ୍ ବତେଇବାର ଅଛି, ଠିକ ହେଲା, ଓକେ। ଦେଖନ୍ତୁ ଏଠି ଦେଖନ୍ତୁ ସ୍କୁଲ ଅଛି ଆଉ ଚର୍ଚ୍ଚ ଅଛି, ତା ଭିତରେ ରିଲେସନ କହୁଛି ନିୟର, ଅର୍ଥାତ୍ ତାର ପୋଜିସନ କୋଉଠି ଚର୍ଚ୍ଚ ଅଛି, କୋଉଠି ସ୍କୁଲ ଅଛି। The school is near the church, ଅର୍ଥାତ୍ ଏଠି ତାର ପୋଜିସନ ବତଉଛି ନିୟର, ଠିକ ହେଲା। ତ ନିୟରଟା ଫାର୍ଷ୍ଟ କେସ୍ରେ ତ ପ୍ରିପୋଜିସନ ହବ, ଠିକ ହେଲା।
ତ ଇଏ ସବୁ ଯାକ କଟିଗଲା, ଠିକ ହେଲା। ଏଇଠି ହିଁ ଆମକୁ ଆନ୍ସର ମିଳିଗଲା। ତା ଛଡ଼ା ଦେଖିବା, she is a near relation. She is a near relation. Relation ହେଉଛି ଆମର ନାଉନ୍, ଠିକ ହେଲା। ଆଉ ରିଲେସନ୍ ପାଖରେ ଅଛି କ'ଣ? ନିୟର। ଯୋଉଟା ନାଉନ୍କୁ ଡେସ୍କ୍ରାଇବ୍ କରିବ ତାକୁ ଆମେ ଆଡଜେକ୍ଟିଭ କହିବା, ଠିକ ଅଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବିଲକୁଲ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, ବହୁତ ହି ବଢ଼ିଆ ଲାଗିବ, ଆପଣ ଶେଷ ପର୍ଯ୍ୟନ୍ତ ଗଲେ ବହୁତ କନଫିଡେଣ୍ଟ ଫିଲ୍ କରିବେ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Are there any of pens? ଦେଖନ୍ତୁ, are there any of the pens, ତାହେଲେ ଏଠି ଆମେ କ'ଣ କହିବା? ଏଇ ଯୋଉ ଏନି ଅଛି ତାକୁ ଆମେ କ'ଣ କହିବା? ଏନିଟା ନାଉନ୍ କି ପ୍ରୋନାଉନ୍, ଆଡଜେକ୍ଟିଭ, ଆଡଭର୍ବ? ଦେଖନ୍ତୁ, ଆଡଜେକ୍ଟିଭଟା ଏନି ହେଇପାରିବ କେତେବେଳେ? ଯଦି ହେଇଥାନ୍ତା ଏନି ପେନ୍, ଓକେ, ଯଦି ହେଇଥାନ୍ତା ଏନି ପେନ୍, ଇଏ କ୍ଷେତ୍ରରେ ଆମେ କ'ଣ କରିଥାନ୍ତେ? ଦେଖନ୍ତୁ, ପେନ୍ ବିଷୟରେ ଯଦି କହିବ, ପେନ୍ଟା ହେଉଛି ଆମର ନାଉନ୍, ଓକେ, ପେନ୍ଟା ହେଉଛି ନାଉନ୍। ଯଦି କେବଳ ଏନି ପେନ୍ ହେଇଥାନ୍ତା ତାହେଲେ ଏଠି ଏନି ହେଇଯାଇଥାନ୍ତା ଆଡଜେକ୍ଟିଭ ନା ନାଇଁ? ଏଠି ଏନି ହେଇଯାଇଥାନ୍ତା ଆଡଜେକ୍ଟିଭ। ବଟ୍ ଏଠି କ'ଣ ଦେଲା? ଏନି ଅଫ୍ the pens. ଯୋଉ ଅଫ୍ the pens ଲାଗିଗଲା, ସେଥିଲାଗି ଏଇଟା ଆଡଜେକ୍ଟିଭ ଆଉ ହବ ନାହିଁ। କ୍ଲିୟର? ବୁଝନ୍ତୁ, କାହିଁକି ନା ଏନି ଅଫ୍ the pens କହିଲେ ୟାର ସିଲେକ୍ସନ ହେଉଛି ହେଲା, ଇଏ ପେନ୍ସ ଭିତରୁ ଗୋଟେ ପେନ୍, ଅର୍ଥାତ୍ ଏଇଟା ହେଉଛି ଗୋଟେ ନାଉନ୍, ଯୋଉଟା କି ଏନି ଅଫ୍ the pain ହେଉଛି ତା ଭିତରୁ ଗୋଟେ ପେନ୍, ଯାହାକୁ ଏଠି ପ୍ରୋନାମିଆଲ ଫର୍ମରେ ଲେଖା ହେଉଛି। ଏନି ହେଉଛି ଗୋଟେ ପ୍ରୋନାଉନ୍, ଓକେ। ତେଣୁ ଏଠାରେ ହେଇଯିବ ଏନି ଗୋଟେ ପ୍ରୋନାଉନ୍, କାହିଁକି ନା ୟାର ସିଲେକ୍ସନ ହେଉଛି, ଯୋଉଠି ସିଲେକ୍ସନ ହେଇଥିବ any of the pens, pen ହେଉଛି ନାଉନ୍, ତା ଭିତରୁ ଗୋଟେ, ଏଇଟା ବି ନାଉନ୍, କିନ୍ତୁ ଡାଇରେକ୍ଟଲି ପେନ୍ ଲେଖା ହେଇନି, ତେଣୁ ଏଇଟା ହେଉଛି ପ୍ରୋନାଉନ୍। କ୍ଲିୟର? ତ ପ୍ରୋନାଉନ୍ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଠିକ ହେଲା। ଯଦି ଏହିପରି ହେଇଥାନ୍ତା either of the girls, either of the girls, ତାହେଲେ ଗର୍ଲସ ମାନଙ୍କ ଭିତରୁ ଇଦର, ତାହେଲେ ଇଏ ଗର୍ଲସ ମାନଙ୍କୁ ଜଣେ, ତାହେଲେ ଏଇଟା ମଧ୍ୟ ଗୋଟେ ଗର୍ଲ, କିନ୍ତୁ ଡାଇରେକ୍ଟଲି ଗର୍ଲ ଲେଖା ହେଇନି, ସେଥିପାଇଁ ଇଦର ଲେଖା ହେଇଛି, ସେଥିଲାଗି ଇଦର ହବ ଗୋଟେ ପ୍ରୋନାଉନ୍। କ୍ଲିୟର? ସେହିପରି ଯଦି ଥାନ୍ତା ସମ୍ ଅଫ୍ the boys, ଠିକ ହେଲା, ସମ୍ ଅଫ୍ the boys, ତାହେଲେ ଏ କ୍ଷେତ୍ରରେ ମଧ୍ୟ ବଏଜ୍ ମାନଙ୍କରୁ ଗୋଟେ ବୟ, କିଛି ବଏଜ୍, ତାହେଲେ ଇଏ ବି ବୟ ଆସିବ। ବୟ ଡାଇରେକ୍ଟଲି ଲେଖା ହେଇନି, ତେଣୁ ତାର ପ୍ରୋନାଉନ୍ ଆକାରରେ ଲେଖା ହେଇଛି ସମ୍। କ୍ଲିୟର? ବୁଝିପାରୁଥିବେ ଆପଣମାନେ, ଏଠି ଏନିଟା ଆଡଜେକ୍ଟିଭ ନୁହେଁ, ଏଠି ଏନି ହେଉଛି ପ୍ରୋନାଉନ୍। ଅପସନ୍ ବି ହବ କରେକ୍ଟ ଆନ୍ସର। ପରବର୍ତ୍ତୀ question, Sohan waited for about 3 hours. ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, କନଫ୍ୟୁଜନ ହବାର ଚାନ୍ସ ଅଛି। ଏଠି ଆବାଉଟ୍ ଆପଣ କ'ଣ ଭାବୁଛନ୍ତି? ଆବାଉଟ୍କୁ ଆପଣ ପ୍ରିପୋଜିସନ ଭାବୁଥିବେ, ଠିକ ହେଲା, ବଟ୍ ଏଠି ଆବାଉଟ୍ ପ୍ରିପୋଜିସନ ନୁହେଁ। କ୍ଲିୟର? ଦେଖନ୍ତୁ, ଏଠି ପ୍ରିପୋଜିସନ ହେଉଛି for. Sohan waited for 3 hours, ବୁଝିପାରୁଛନ୍ତି? ତାହେଲେ ଇଏ ଯେଉଁ ସେଣ୍ଟେନ୍ସରେ ଫର୍ ହେଉଛି ପ୍ରିପୋଜିସନ, ଯଦି ଫର୍ ପ୍ରିପୋଜିସନ ତାହେଲେ ଆବାଉଟ୍ ପ୍ରିପୋଜିସନ ହେଇଥିବ କି? ଆପଣ କ'ଣ ଗୋଟେ ଜାଗାରେ ଦୁଇଟା ପ୍ରିପୋଜିସନ କଦାପି ୟୁଜ୍ କରିବେନି ନା ନାଇଁ? ତାହେଲେ ଯଦି ଫର୍ଟା ହେଉଛି ପ୍ରିପୋଜିସନ, ତାହେଲେ ଆବାଉଟ୍ କେବେ ହେଲେ ବି ପ୍ରିପୋଜିସନ ତ ହବନି। ଅପସନ୍ ସି କଟିଗଲା। ଆବାଉଟ୍ ନାଉନ୍ କି? ନୋ। ଠିକ ହେଲା। ଆଡଜେକ୍ଟିଭ କି? ଦେଖନ୍ତୁ, Sohan waited for about 3 hours, ତାହେଲେ ୱେଟେଡ୍ ଡାଇରେକ୍ଟଲି, ଏ ଯୋଉ ୱେଟେଡ୍ ହେଉଛି ଗୋଟେ ଭର୍ବ ଆଉ ଏଇଟା ହେଉଛି ଆବାଉଟ୍ ସହିତ ରିଲେଟେଡ୍, that's Y ଆମେ କହିବା ଆଡଭର୍ବ। ଓକେ, ଏଠି ଆବାଉଟ୍ ହେଉଛି ଆଡଭର୍ବ। ଓକେ, ଅପସନ୍ ବି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The company has faced a few downs recently. ଠିକ ହେଲା, ଡାଉନ୍ସ କ'ଣ? ଏଠି ଡାଉନ୍ସଟା କ'ଣ? A few downs ହେଲା। ଦେଖନ୍ତୁ, ଡାଉନ୍ସ କହିଲେ ଅପ୍ ଆଣ୍ଡ ଡାଉନ୍, ଯୋଉଟା କି ଅପ୍ସ ଆଣ୍ଡ ଡାଉନ୍ସ ହୁଏ, ଠିକ ହେଲା, ଅପ୍ସ ଆଣ୍ଡ ଡାଉନ୍ସ। ଏଠି ଆପଣ ୟାକୁ ଭର୍ବ କି ଆଡଜେକ୍ଟିଭ କି ଆଡଭର୍ବ ଭାବିବେ ନାହିଁ। ଅପ୍ ଆଣ୍ଡ ଡାଉନ୍ ଯୋଉଟା କି noun. Okay, noun, option A ହେଇଯିବ ଏଠି correct answer. Up and down ଅର୍ଥରେ ବ୍ୟବହାର ହେଇଛି। ଓକେ, ଡାଉନ୍ ଅର୍ଥରେ ଉତାର ଚଢ଼ାଉ ଯାହାକୁ ଆମେ କହୁଛେ। The company has faced a few downs recently. Down ହୋଇଲେ ଏଇଟା ହେଇଯିବ ଆପଣଙ୍କର ନାଉନ୍। ଅପସନ୍ ଏ ହବ correct. He has less of the problems than I faced. ଠିକ ହେଲା, ସେହିପରି କ୍ୱେଶ୍ଚିନ୍ ଯୋଉଟା ଆମେ କରିଥିଲେ, ଠିକ ହେଲା, ଲେସ୍ ଅଫ୍ the problems, ଏଠି ଯୋଉ ପ୍ରୋବ୍ଲେମ୍ସ ଭିତରୁ ପ୍ରୋବ୍ଲେମ୍, ଠିକ ହେଲା, ସେଥିପାଇଁ ଏଇଟା ପ୍ରୋନାଉନ୍ ଆକାରରେ ୟୁଜ୍ ହେଇଛି। ଅଲରେଡି ଏ କନସେପ୍ଟ ଆମେ କରିସାରିଲେଣି, ପ୍ରୋନାଉନ୍ ହେଇଯିବ, ଅପସନ୍ ବି ହବ କରେକ୍ଟ। ପରବର୍ତ୍ତୀ question, the old lady was nearing the end of her life. ଏଠି ଯୋଉ ନିୟରିଂ ଅଛି ସେଇଟା ପାର୍ଟସ୍ ଅଫ୍ ସ୍ପିଚ୍ର କ'ଣ? ନାଉନ୍ କି ଆଡଜେକ୍ଟିଭ, ଭର୍ବ କି ପ୍ରିପୋଜିସନ? ଦ ଓଲ୍ଡ ଲେଡି, ଦେଖନ୍ତୁ ଏଠି କ'ଣ ହେଇଛି?
The old lady subject, was କ'ଣ? ୱାଜ୍ ଏଠି ହେଲ୍ପିଂ ଭର୍ବ ନା ନାଇଁ? ୱାଜ୍ ହେଉଛି ହେଲ୍ପିଂ ଭର୍ବ ଆଉ ନିୟରିଂ ହେଉଛି ମେନ୍ ଭର୍ବ। ଠିକ୍ ହେଲା? ତାହେଲେ ମେନ୍ ଭର୍ବ ଅଛି, ତେଣୁ ନାଉନ୍ କି ଆଡଜେକ୍ଟିଭ କି ପ୍ରିପୋଜିସନ୍ ନୁହେଁ, ଭର୍ବ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ question, it is our right to vote. ତାହେଲେ ରାଇଟ୍ ହେଉଛି ଅଧିକାର, ଠିକ୍ ହେଲା? ଅଧିକାର, it is our right, ଏଇଟା ହେଉଛି ଆମର ଅଧିକାର। ଅଧିକାର ମାନେ କ'ଣ? ଏଇଟା ହେଉଛି ଗୋଟେ ନାଉନ୍। ଅଧିକାର ହେଉଛି କ'ଣ? ନାଉନ୍। ତେଣୁ ଅପସନ୍ ଏ ହେବ correct. Ambika did it for the good of mankind. ଠିକ୍ ହେଲା? Ambika did it for the good of mankind. ଏଠି ଯେଉଁ ଗୁଡ୍ ବ୍ୟବହାର ହେଇଛି ସେଇଟା କ'ଣ? ଭଲ ମନ୍ଦ ଏହି ହିସାବରେ ଆପଣ ଯଦି କରିବେ ଆଡଜେକ୍ଟିଭ ହେଇଯିବ। ଏଠି ଆଡଜେକ୍ଟିଭ ହେବ ନାହିଁ। ଠିକ୍ ହେଲା? ସବୁବେଳେ ଗୁଡ୍ ଆଡଜେକ୍ଟିଭ ହୁଏ ନାହିଁ। ଓକେ, ତାହେଲେ ଦେଖନ୍ତୁ, ଗୁଡ୍ ପୂର୍ବରୁ ଦ ଅଛି। ଦେଖନ୍ତୁ, ତା ପୂର୍ବରୁ କ'ଣ ଅଛି? ଫର୍ ଅଛି। ଆଉ ଫର୍ ହେଉଛି କ'ଣ? ପ୍ରିପୋଜିସନ୍ ନା ନାଇଁ? ଫର୍ ହେଉଛି ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ପରେ ଆମେ ଇଦର ନାଉନ୍ ଲଗେଇବା, ନହେଲେ ନାହିଁ ପ୍ରୋନାଉନ୍ ଲଗେଇବା। ଠିକ୍ ହେଲା? ଆଉ ଏଠି ପ୍ରୋନାଉନ୍ ନାହିଁ, ଗୁଡ୍ ହେଉଛି ନାଉନ୍। କ୍ଲିୟର? ବୁଝି ହେଇଗଲା? ଏଠି ଦେଖନ୍ତୁ, ଏଠି ଅଫ୍ ଅଛି। ଅଫ୍ ହେଉଛି ଗୋଟେ ପ୍ରିପୋଜିସନ୍। ତାପରେ ଦେଖନ୍ତୁ ମ୍ୟାନକାଇଣ୍ଡ ଅଛି। ମ୍ୟାନକାଇଣ୍ଡ ଅଛି ନାଉନ୍ ଆକାରରେ। ତାହେଲେ ପ୍ରିପୋଜିସନ୍ ପରେ ଇଦର ଆମେ ନାଉନ୍ ରଖିବା, ନହେଲେ ପ୍ରୋନାଉନ୍ ରଖିବା। ଏଠି ତ ଅଛି, ବଟ୍ ଏଠି ଯେଉଁ ପ୍ରିପୋଜିସନ୍ ରହିଲା ଫର୍, ତାପରେ ଇଦର ନାଉନ୍ ରଖିବା ନହେଲେ ପ୍ରୋନାଉନ୍ ରଖିବା। ତ ଗୁଡ୍ ତ ପ୍ରୋନାଉନ୍ ନୁହେଁ, ତ ନାଉନ୍ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ। ଠିକ୍ ହେଲା? ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ସବୁ ଅଛି, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅପକମିଂ ଆପଣଙ୍କର PO exam, RI, ଅମିନ, ICDS, SFS ସବୁ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ଚାଲିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେବେ ବି କ୍ଲାସ୍ ଯାଉଛି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚୁଥିବ। ଦେନ୍ 11th number question ଅଛି, find the part of speech of up in the following sentence. ଠିକ୍ ହେଲା? ଏଠି ଆପଣଙ୍କୁ ସେଣ୍ଟେନ୍ସ ଦେଲା, she climbed up the tree. Up, ଏଠି ଯେଉଁ ଅପ୍ ପଚାରିଲା ସେଇଟା କ'ଣ? ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ ନା ପ୍ରିପୋଜିସନ୍? ଦେଖନ୍ତୁ, she climbed up the tree. ତାହେଲେ ଅପ୍ ଦ ଟ୍ରି ମାନେ କ'ଣ? ପୋଜିସନ୍ କହିଲା, ପୋଜିସନ୍କୁ ସୂଚଉଛି ଉପରକୁ, କ୍ଲାଇମ୍ଡ ଅପ୍। ତାହେଲେ ପୋଜିସନ୍ ଯେହେତୁ ପ୍ରିପୋଜିସନ୍ ହେଇଯିବ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ଅପ୍ଟା ଏଠି ନାଉନ୍ କି ପ୍ରନାଉନ୍ ନୁହେଁ କି ଆଡଜେକ୍ଟିଭ ମଧ୍ୟ ନୁହେଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I reached Kolkata before sunset. ତାହେଲେ ଏଠି ବିଫୋରଟା କ'ଣ? ବିଫୋରଟା କଞ୍ଜକ୍ସନ୍, ପ୍ରୋନାଉନ୍, ଆଡଜେକ୍ଟିଭ ନା ନନ୍? ଦେଖନ୍ତୁ, ବିଫୋରକୁ ଆପଣ କଞ୍ଜକ୍ସନ୍ ଭାବୁଥିବେ, ବଟ୍ କଞ୍ଜକ୍ସନ୍ ଏଠି ହେବ ନାହିଁ। ଏଇଟା କଞ୍ଜକ୍ସନ୍ ସେତେବେଳେ ହେଇଥାନ୍ତା ଯେତେବେଳେ ୟା ଆଗରେ ସବଜେକ୍ଟ ଆଣ୍ଡ ଭର୍ବ ଥାନ୍ତା। ଦେଖନ୍ତୁ, ଏଠି ସନସେଟ୍ ଅଛି, ସବଜେକ୍ଟ ତ ନାହିଁ। ଠିକ ହେଲା? ଆଉ ସନସେଟ୍ ହେଉଛି ନାଉନ୍। ଓକେ, ନାଉନ୍ ଅଛି, ତେଣୁ ବିଫୋର ଏଠାରେ ପ୍ରିପୋଜିସନ୍ ଆକାରରେ ଲାଗିଛି। ଓକେ, ବିଫୋର ହେଇଯିବ ପ୍ରିପୋଜିସନ୍। ପ୍ରିପୋଜିସନ୍ ଅପସନରେ ନାହିଁ ତ ନନ୍ ହବ, ଅପସନ୍ ଡି ହବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The cost is a little big for me. ଠିକ ହେଲା? The cost is big for me ହେଇଥାନ୍ତା ଯଦି, the cost is big, big କ'ଣ? କଷ୍ଟ। କ୍ଲିୟର? ତାହେଲେ କଷ୍ଟ ହେଇଗଲା ଆମର କ'ଣ? ସବଜେକ୍ଟ ଆକାରରେ ୟୁଜ୍ ହେଇଛି ନା ନାଇଁ? କଷ୍ଟ ଏଠି ନାଉନ୍। ଠିକ ହେଲା? କଷ୍ଟଟା କ'ଣ? ନାଉନ୍। କଷ୍ଟଟା କ'ଣ? ବିଗ୍। ବିଗ୍ ହେଲା ମାନେ ବିଗ୍ ହେଉଛି ଏଠି ଆଡଜେକ୍ଟିଭ, ବୁଝୁଛନ୍ତି? ତାହେଲେ ଆଡଜେକ୍ଟିଭ ପୂର୍ବରୁ ଲାଗିଛି କ'ଣ? ଅ ଲିଟିଲ୍। ତାହେଲେ ଏଇଟା କ'ଣ କରୁଛି? ଆଡଜେକ୍ଟିଭକୁ ଡେସ୍କ୍ରାଇବ୍ କରୁଛି। ତାହେଲେ ଏଇଟା କ'ଣ ହେଇଯିବ? ଯୋଉଟା ନାଉନକୁ ଡେସ୍କ୍ରାଇବ୍ କରିବ ତାକୁ ଆମେ ଆଡଜେକ୍ଟିଭ କହିବା। ଯୋଉଟା ଆଡଜେକ୍ଟିଭକୁ ଡେସ୍କ୍ରାଇବ୍ କରିବ, ଏଠି ଅ ଲିଟିଲ୍ ଆଡଜେକ୍ଟିଭକୁ ଯେହେତୁ ଡେସ୍କ୍ରାଇବ୍ କରୁଛି, ତେଣୁ ଆମେ ୟାକୁ ଆଡଭର୍ବ କହିବା। ଆଡଭର୍ବ କେବଳ ଭର୍ବକୁ ଡେସ୍କ୍ରାଇବ୍ କରେନି, ଇଏ ଭର୍ବକୁ ଡେସ୍କ୍ରାଇବ୍ କରିପାରେ, ଆଡଭର୍ବକୁ ଡେସ୍କ୍ରାଇବ୍ କରିପାରେ, ଆଡଜେକ୍ଟିଭକୁ ମଧ୍ୟ ଡେସ୍କ୍ରାଇବ୍ କରିପାରେ। ବୁଝୁଛନ୍ତି? ଯେହେତୁ ବିଗ୍ ହେଉଛି ଏଠି ଆଡଜେକ୍ଟିଭ, ଠିକ ହେଲା, ଆଉ ଅ ଲିଟିଲ୍ ଆଡଜେକ୍ଟିଭକୁ ଡେସ୍କ୍ରାଇବ୍ କରୁଛି, ସେଥିଲାଗି ଏଇଟା ହେଉଛି ଗୋଟେ ଆଡଭର୍ବ। ତ ଅପସନ୍ ସି ଆଡଭର୍ବ ହେଇଯିବ ଏଠି correct answer. Next question, find the odd one out. କୋଉଟା ଅଲଗା? ଲିଙ୍ଗୁଇଷ୍ଟିକ୍ସ, ଇନିଂସ, ସ୍ପେସିସ୍, ଆଥଲେଟିକ୍ସ। କୋଉଟା ଅଲଗା ହବ? ଲିଙ୍ଗୁଇଷ୍ଟିକ୍ ଅଲୱେଜ୍ ସିଙ୍ଗୁଲାର ହୁଏ, ଇନିଂସ ଅଲୱେଜ୍ ସିଙ୍ଗୁଲାର ହୁଏ, ଆଥଲେଟିକ୍ସ ମଧ୍ୟ ଅଲୱେଜ୍ ସିଙ୍ଗୁଲାର ହୁଏ, କିନ୍ତୁ ସ୍ପେସିସ୍ ସିଙ୍ଗୁଲାର ହୁଏ, ପ୍ଲୁରାଲ ମଧ୍ୟ ହୁଏ। କ୍ଲିୟର? ତ ଏଇଟା ଅଲଗା, ଅପସନ୍ ସି ହବ correct answer. Next question, dash people Who came were also not interested in the program. ତାହେଲେ କ'ଣ ହେଇଯିବ? Dash people who came were not interested in the program. ତାହେଲେ କିଛି ଲୋକ, କମ୍ ଅଧିକ ଅଳ୍ପ ବହୁତ କିଛି ଲୋକ। ତାହେଲେ କିଛି ଲୋକ କ୍ଷେତ୍ରରେ ଆମେ କ'ଣ କରିବା? ଫ୍ୟୁ ଲଗେଇଦେଲେ ତ ବିଲକୁଲ ବି ନେଗେଟିଭ ହେଇଗଲା। ଆଉ ମଚ୍ ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍ ପାଖରେ ବସେ, ଠିକ ହେଲା? ମଚ୍ ଆମେ ବସେଇ ପାରିବାନି। ତ ଦ ଫ୍ୟୁ ପଜିଟିଭ ଅର୍ଥରେ, the few people who came were also not interested in the program. Option A ହବ correct answer. Find the incorrect one. କୋଉଟା ଭୁଲ ଅଛି? Hindus practice idolatry, don't they? Question tag ରୁ ପ୍ରଶ୍ନ, ଟ୍ୟାଗ କ୍ୱେଶ୍ଚିନ୍ ରୁ ପ୍ରଶ୍ନ, ଠିକ ହେଲା? ହିନ୍ଦୁସ୍, ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ୍ରେ ଆମେ ଜାଣିଛେ ସେଣ୍ଟେନ୍ସଟା ପଜିଟିଭ ଥିଲେ ଆମେ ଟ୍ୟାଗ୍ କଲାବେଳେ ଭର୍ବରେ ନେଗେଟିଭ କରିକି କରେ ନା ନାଇଁ? ଆଉ ଯେତେବେଳେ ନେଗେଟିଭ ଥାଏ ସେଣ୍ଟେନ୍ସର ଷ୍ଟାର୍ଟିଂ ବାଲା ଭର୍ବ, ତାପରେ ଆମେ କ'ଣ କରେ? ପଜିଟିଭ କରିକି କରେ। କ୍ଲିୟର? ଏତିକି ଆପଣ ଜାଣିଥିବେ। ତ ହିନ୍ଦୁସ୍ ପ୍ରାକ୍ଟିସ୍ ଆଇଡୋଲାଟ୍ରି, ଏଟା ପଜିଟିଭ ଅଛି। ତ ଏଠି ଆମେ କ'ଣ କରିବା? ଭର୍ବ କାଢ଼ିବା, ଯେଉଁଥିରେ କି ପ୍ରାକ୍ଟିସରେ ଡୁ ପ୍ଲସ୍ ପ୍ରାକ୍ଟିସ୍ ଅଛି, ଠିକ୍ ଅଛି? ତାହେଲେ do not କରିଦେବା, do not ଦେ। ତ ଅପସନ୍ ଏ ତ ବିଲକୁଲ ଠିକ୍ ଅଛି। ଆମକୁ ଭୁଲ ବାହାର କରିବାର ଅଛି, ଇନକରେକ୍ଟ ୱାନ୍। ସେକେଣ୍ଡ କହିଲା, "It hardly rains here." Hardly ଗୋଟେ ନେଗେଟିଭ ଶବ୍ଦ, ଠିକ୍ ହେଲା? ତାହେଲେ ଯେହେତୁ ଷ୍ଟାର୍ଟିଂରେ ନେଗେଟିଭ ଅଛି, ତାପରେ ଡଜଣ୍ଟ କରିବାର ଆବଶ୍ୟକତା ନାହିଁ। Okay, it hardly rains, rains ଅଛି ଯେହେତୁ ଏଟା does plus rain, that's why does it. Option B ମଧ୍ୟ ଠିକ୍ ଅଛି। ଅପସନ୍ ସି ଦେଖିବା, The audience have taken their seats. ତାହେଲେ have positive ଅଛି, ତାହେଲେ ହ୍ୟାଭେଣ୍ଟ ହେଇଯିବ। ହ୍ୟାଭେଣ୍ଟ ଦେ, ଅଡିଏନ୍ସ ପାଇଁ ଆସିଗଲା ଦେ। ଓକେ, ବିଲକୁଲ ଥର୍ଡ ମଧ୍ୟ ଠିକ୍ ଅଛି କ୍ୱେଶ୍ଚିନ୍ ଟ୍ୟାଗ୍ରେ। ଫୋର୍ଥ କ'ଣ ଅଛି? He has barely anything to wear. ତାହେଲେ ବେୟାରଲି ହେଉଛି ଗୋଟେ ନେଗେଟିଭ ଶବ୍ଦ, ତେଣୁ ଏଠି ପଜିଟିଭ ହେବା ଦରକାର, ହ୍ୟାଜ୍ ହି ହେବା ଦରକାର। କ'ଣ ହେବା ଦରକାର? ହ୍ୟାଜ୍ ହି ହେଇଥିଲେ କରେକ୍ଟ ହେଇଥାନ୍ତା। ଏଠି କ'ଣ ଦେଇଛି? ହ୍ୟାଜଣ୍ଟ ହି। ଏଠି ବି ନେଗେଟିଭ, ଏଠି ବି ନେଗେଟିଭ, ତାହେଲେ ଏଇ ଗୋଟାକ ଭୁଲ ଅଛି। କ୍ଲିୟର? ଆମକୁ ଭୁଲ କହିଥିଲା, ତ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ପରବର୍ତ୍ତୀ question, You will succeed because you work hard. ଠିକ ହେଲା? Because you work hard. ଏଠି ଆପଣଙ୍କୁ ପଚାରିଲା କି ଏ ପାର୍ଟଟା ହେଉଛି କୋଉ କ୍ଲଜ୍, ଏଟା କୋଉ କ୍ଲଜ୍? ନାଉନ୍ କ୍ଲଜ୍ କି ଆଡଜେକ୍ଟିଭ କ୍ଲଜ୍ କି ଆଡଭର୍ବ କ୍ଲଜ୍ କି ନନ୍ ଅଫ୍ the ଅବଭ? କ'ଣ ହବ ଏଠି? ଏଠି କ'ଣ ଅଛି? ରିଜନ୍ ଅଛି ନା? ତାହେଲେ ଓବିୟସଲି ଏଟା ହେଇଯିବ ଆଡଭର୍ବ କ୍ଲଜ୍। ଓକେ, ଆଡଭର୍ବ କ୍ଲଜ୍ ହବ, ଅପସନ୍ ସି ହବ କରେକ୍ଟ ଆନ୍ସର। Because ଅଛି, ଅପସନ୍ ସି ହବ ଆଡଭର୍ବ କ୍ଲଜ୍। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, His statement was that you gave him stolen money. His statement was that you gave him stolen money. ଏଠାରେ that you gave him stolen money, ଏଟା କୋଉ କ୍ଲଜ୍? ଏଠି ୱାଜ୍ ଅଛି ଦେଖନ୍ତୁ। ମନେ ରଖିଥାନ୍ତୁ, ଯେବେ ବି ଆପଣଙ୍କର ଇଜ୍ ଥିବ କିମ୍ବା ଆମ୍ ଥିବ, ୱାଜ୍ ଥିବ କି ୱର୍ ଥିବ କିମ୍ବା ଆପଣଙ୍କର ବିନ୍ ଥିବ, ସେ ସବୁବେଳେ ଆପଣ କ'ଣ କରିବେ? ଦେଖିବେ ତାପରେ ଯେଉଁ ସବଅର୍ଡିନେଟ୍ କ୍ଲଜ୍ ଅଛି। ଯଦି ୱାଜ୍ ପରେ କିମ୍ବା is, am, was, were, been ପରେ ସବଅର୍ଡିନେଟ୍ କ୍ଲଜ୍ ଆସିଛି, ସବୁବେଳେ ସେଇଟା କ'ଣ ହେବ? ନାଉନ୍ କ୍ଲଜ୍ ହେବ ଆଜ୍ ଆ କମ୍ପ୍ଲିମେଣ୍ଟ। ଠିକ୍ ହେଲା? ଗୋଟେ କମ୍ପ୍ଲିମେଣ୍ଟ ଆକାରରେ ହେବ। His statement was, ତାର ଷ୍ଟେଟମେଣ୍ଟ ଥିଲା କି, ଯୋଉଠି ବି କି ଟାଇପ୍ର ଶବ୍ଦ ଆପଣଙ୍କୁ ଜଣାପଡ଼ିବ, ତାର ଷ୍ଟେଟମେଣ୍ଟ ଥିଲା କି you gave him stolen money, ଏଇଟା ଷ୍ଟେଟମେଣ୍ଟ ତାର। ଠିକ୍ ହେଲା? ତାହେଲେ ଏଇଟା ସବୁବେଳେ ନାଉନ୍ କ୍ଲଜ୍ ହେବ। ଠିକ୍ ହେଲା? ଏଇଟା ହେଉଛି ନାଉନ୍ କ୍ଲଜ୍, ଅପସନ୍ ଏ ହେବ କରେକ୍ଟ ଆନ୍ସର। ପରବର୍ତ୍ତୀ question, Walking is good for health. ଏଠି ୱାକିଂଟା କ'ଣ? ଗୋଟେ ଜେରଣ୍ଡ ନା ଗୋଟେ ଇନଫିନିଟିଭ ନା ପ୍ରେଜେଣ୍ଟ ପାର୍ଟିସିପଲ ନା ପାଷ୍ଟ ପାର୍ଟିସିପଲ? ୱାକିଂଟା ଏଠି କ'ଣ? ଠିକ୍ ହେଲା? ୱାକିଂକୁ ଆପଣ ଭର୍ବ ଭାବୁଥିବେ, ଏଠି ୱାକିଂଟା ଭର୍ବ ହବ ନାହିଁ। ଠିକ୍ ହେଲା? କେବେ ହେଲେ ବି ୟାକୁ ଭର୍ବ ଭାବିବେନି। ଠିକ୍ ହେଲା? ଏଠି ଭର୍ବ କ'ଣ ଅଛି? ଇଜ୍ ଅଛି। ଇଜ୍ ହେଉଛି ଏଠି ଭର୍ବ। ଠିକ୍ ହେଲା? ଆଉ ଇଜ୍ର ସବଜେକ୍ଟ ହେଉଛି ୱାକିଂ। ୱାକିଂ ଏଠି ସବଜେକ୍ଟ ହିସାବରେ ୟୁଜ୍ ହେଇଛି। ସବୁ ଜିନିଷ ଟିକେ ବୁଝି ବୁଝି ଚାଲନ୍ତୁ। ଠିକ୍ ହେଲା? ଇଏ ଯେଉଁ ସବଜେକ୍ଟ ଆକାରରେ ୟୁଜ୍ ହେଇଛି, ଫର୍ଷ୍ଟ କଥା କ'ଣ କି ୱାକିଂରେ କୌଣସି ଆକ୍ସନ୍ ଏଠି ହଉନି। ଠିକ୍ ହେଲା? ୱାକିଂରେ କିଛି ଆକ୍ସନ୍ ହଉନି। ଆଉ ଏଇଟା ଦେଖନ୍ତୁ, ଭର୍ବରେ ଆଇଏନ୍ଜି ହେଇକି ୟୁଜ୍ ହେଇଛି। କିଛି ଜିନିଷ ଆପଣ ମନେ ରଖିଥାନ୍ତୁ, ଭର୍ବରେ ଆଇଏନ୍ଜି ହେଇକି ହେଇଛି, ଅର୍ଥାତ୍ ଏଠି ୱାକ୍ ହେଇଥିବ, ୱାକ୍ରେ ଆଇଏନ୍ଜି ହେଇକି ୱାକିଂ ହେଇଛି ନା ନାଇଁ? ତେଣୁ ଇଦର ଏଇଟା ନାଉନ୍ ହେବ, ନହେଲେ ନାହିଁ ପ୍ରୋନାଉନ୍ ହେବ। ବୁଝି ହେଉଛି? ତାହେଲେ ଯଦି ଏଇଟା ସବଜେକ୍ଟ ହେଇଛି, ଇଦର ଏଇଟା କ'ଣ ହେଇଥିବ? ନାଉନ୍ ହେଇଥିବ, ନହେଲେ ନାହିଁ ଏଇଟା ପ୍ରୋନାଉନ୍ ହେଇଥିବ। ଆଉ ୱାକିଂ ଆପଣଙ୍କୁ ପ୍ରୋନାଉନ୍ ତ ଲାଗୁନି, ତାହେଲେ ଏଇଟା କ'ଣ? ନାଉନ୍। ଠିକ ହେଲା। କୋଉ ନାଉନ୍? ଭର୍ବ ବାଲା ନାଉନ୍। ଠିକ ହେଲା। ଭର୍ବ ବାଲା ନାଉନ୍କୁ ଆମେ ଜେରଣ୍ଡ କହୁ। ଠିକ ହେଲା। ଭର୍ବ ବାଲା ନାଉନ୍କୁ ଆମେ ଜେରଣ୍ଡ କହୁ। ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର। ବିଲକୁଲ ଯୋଉଠି ଆପଣଙ୍କର ING ଲାଗିଥିବ, କିନ୍ତୁ ସେଠି କୌଣସି ସେ କାମକୁ, ଆକ୍ସନକୁ ସୂଚଉ ନଥିବ, ଠିକ ହେଲା, ସବଜେକ୍ଟ ଆକାରରେ ୟୁଜ୍ ହେଇଥିବ, ସେ ସବୁ କେସ୍ରେ ଆମେ ତାକୁ ଜେରଣ୍ଡ ବୋଲି କହିଥାଉ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ସେହିପରି ଆପଣଙ୍କର 20 ନମ୍ବର କ୍ୱେଶ୍ଚିନ୍ ହେଲା, the gerund is called. ଜେରଣ୍ଡକୁ ଆମେ କ'ଣ କହେ? Verbal noun, pronoun, phrase, verbal adjective, noun. ଜେରଣ୍ଡକୁ ଆମେ କ'ଣ କହୁଛେ? ଭର୍ବାଲ ନାଉନ୍ ବା ଭର୍ବ ବାଲା ନାଉନ୍ ନା ନାଇଁ? ଭର୍ବ ଯୋଉଥିରେ କି ING ଲାଗିଥିବ ଆଉ ସେ ନାଉନ୍ର ସେନ୍ସ ଦଉଥିବ, ତାକୁ ଆମେ ଜେରଣ୍ଡ କହିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ତାହେଲେ 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ବେସିକାଲି କ୍ୱେଶ୍ଚିନ୍ସ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍ରୁ ଥିଲା। ରେଗୁଲାର ବେସିସ୍ରେ ଏହିପରି ଭାବରେ ଆମେ କଣ୍ଟିନ୍ୟୁ କରିବା କ୍ଲାସେସ୍। କେବଳ ଇଂଲିଶ ଗ୍ରାମାର ନୁହେଁ, ଆପଣଙ୍କର ଅଲ୍ ଟାଇପ୍ ଅଫ୍ ସିଲାବସ୍। ଯଦି ଆପଣଙ୍କୁ ଏ କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗୁଛି, ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ସେଟା କୁହନ୍ତୁ କି ଆଉ କ'ଣ କ୍ଲାସ୍ ଆପଣଙ୍କୁ ପ୍ରୋଭାଇଡ଼ କଲେ ଆପଣଙ୍କୁ ବେଟର ଲାଗିବ, କି ଇଂଲିଶ ଗ୍ରାମାରର ଆଉ କ'ଣ ସବୁ କନସେପ୍ଟ ଆପଣଙ୍କ ପାଇଁ ଆଣିଲେ ବେଟର ହେବ ବୋଲି ନିହାତି ଭାବରେ କମେଣ୍ଟ କରିବା ଭୁଲନ୍ତୁ ନାହିଁ। ଠିକ୍ ହେଲା। ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି, ଆନ୍ସର କମେଣ୍ଟ ସେକ୍ସନରେ ଦେବେ। We met a girl carrying a basket of flowers. ଠିକ ହେଲା। ତାହେଲେ ଏଠି ଯୋଉ କ୍ୟାରିଂ ଅଛି ସେଇଟା କ'ଣ? Finite verb, non finite verb, tense verb ନା ବୋଥ୍ ଏ ଆଣ୍ଡ ବି? ତାହେଲେ ଫାଇନାଇଟ୍, ନନ୍ ଫାଇନାଇଟ୍ ବିଷୟରେ ଯଦି ଆପଣ ଜାଣିଥିବେ, ଯାହା ଟେନ୍ସକୁ ସୂଚାଏ, ଯାହା ଟେନ୍ସକୁ ସୂଚାଏ ନାହିଁ, ମୁଁ କ୍ଲୋଜ୍ ଦେଉଛି। ନିହାତି ଭାବରେ ଏଠି ଯେଉଁ କ୍ୟାରିଂ ଟେନ୍ସକୁ ସୂଚଉଛି ନା ମେଟ୍ ଟେନ୍ସକୁ ସୂଚଉଛି? ଠିକ ହେଲା। କ୍ୟାରିଂ ଟେନ୍ସକୁ ଯଦି ସୂଚଉଥିବ ତାହେଲେ କ'ଣ ହେବ, ନ ସୂଚେଇଲେ କ'ଣ ହେବ? ନିହାତି ଭାବରେ କ୍ୟାରିଂଟା ଏଠି ଫାଇନାଇଟ୍ ଭର୍ବ କି ନନ୍ ଫାଇନାଇଟ୍ ଭର୍ବ କି ଉଭୟ, କ'ଣ ୟାର ଆନ୍ସର ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ଲାସରେ ଏଇ କ୍ୱେଶ୍ଚିନ୍ ସହିତ ହିଁ ଆମେ ଆସିବା, ୟାକୁ ଡିସ୍କସ୍ କରିବା, ତା ସହିତ ବହୁତ ସାରା କନସେପ୍ଟ କ୍ଲିୟର କରିବା ଯୋଉଟା ଆପଣଙ୍କର ଇଂଲିଶ ଗ୍ରାମାର ରହିବ। ବେସିକଲି ଆପଣଙ୍କର RI, ଅମିନ, SFS, JT, BEd, IGNOU BEd, ଯୋଉଥିରେ ବି ଆପଣଙ୍କର ଇଂଲିଶ ଗ୍ରାମାର, ଏମିତି କୌଣସି ପେପର ନାହିଁ ଯୋଉଥିରେ ଆପଣଙ୍କର ଇଂଲିଶ ଗ୍ରାମାର ଆସୁନଥିବ। ବେସିକ୍ରୁ ବେସିକ୍ କ୍ୱେଶ୍ଚିନ୍ ବହୁତ ବଢ଼ିଆ ସେ ଡିସ୍କସ୍ କରିବା। ଯଦି କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କୋଉଟା ଆପଣଙ୍କୁ ଦରକାର। ଠିକ୍ ଅଛି, ଧନ୍ୟବାଦ।